ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ମିଳିଛି ବୋମା ଧମକ। ପୁରୀ ଜିଲ୍ଲା ସାକ୍ଷୀଗୋପାଳ ସ୍ଥିତ ପ୍ରସିଦ୍ଧ ମନ୍ଦିର ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ଉଡ଼ାଇ ଦେବାକୁ ଆସିଛି ଧମକ। ଏକ ମହିଳାଙ୍କ ନାଁରେ ମେସେଜ ଆସିଛି। ଫୋନ୍ ପେ ମାଧ୍ୟମରେ 50 ଲକ୍ଷ ଟଙ୍କା ଦେବାକୁ କୁହାଯାଇଛି। ମନ୍ଦିରର ଜଣେ ସେବାୟତଙ୍କୁ ଏକ ଅଜଣା ନମ୍ବରରୁ ମେସେଜ ଆସିଛି। ଟଙ୍କା ନଦେଲେ ମନ୍ଦିରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦେଇଛି ଦୁର୍ବୃତ୍ତ। ଏନେଇ ସେବାୟତଙ୍କ ମହଲରେ ଭୟର ବାତାବରଣ ଖେଳିଯାଇଛି। ଅଧିକ ସୂଚନା ପାଇଁ ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦିବାକର, ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ବୋମା ଧମକ ମିଳିଛି, 50 ଲକ୍ଷ ଟଙ୍କା ମଗାଯାଇଛି, ନଚେତ ଉଡ଼ାଇ ଦେବାକୁ ଧମକ ମିଳିଛି। କିଛି ତଦନ୍ତ ଆଗେଇଲାଣି ଏ ବାବଦରେ? ଦିବାକର, ଶୁଣି ପାରୁଛନ୍ତି ଆପଣ ମତେ?
ଜିଲ୍ଲାର ସାକ୍ଷୀଗୋପାଳ ବରାଳ ବାଲୁଙ୍କେଶ୍ୱର ଦେବ ମହାଦେବଙ୍କ ମନ୍ଦିର ରହିଛି।
ବିଲକୁଲ, ଏ ବରାଳ ବାଲୁଙ୍କେଶ୍ୱର ମହାଦେବଙ୍କର ଯୋଉ ମନ୍ଦିର ରହିଛି, ପ୍ରସିଦ୍ଧ ମନ୍ଦିର ସାକ୍ଷୀଗୋପାଳ ବରାଳ ବାଲୁଙ୍କେଶ୍ୱର ମନ୍ଦିର, ଏବଂ ଏ ମନ୍ଦିରକୁ ବୋମା ପକାଇ ଉଡ଼ାଇ ଦେବାକୁ ବର୍ତ୍ତମାନ ଧମକ ଆସିଛି। ଦିବାକର ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି। ଦିବାକର, ପୁରା ଘଟଣାକ୍ରମ କଣ, ପୁରା ସୂଚନା କଣ ମିଳୁଛି? ଓକେ, ଅଜଣା ନମ୍ବରରୁ ଗୋଟେ ମେସେଜ ଆସିଛି, ମନ୍ଦିରର ଜଣେ ସେବାୟତଙ୍କ ପାଖକୁ ମେସେଜ ଆସିଛି। ସାକ୍ଷୀଗୋପାଳ ବରାଳ ବାଲୁଙ୍କେଶ୍ୱର ମନ୍ଦିରକୁ ଏ ବୋମା ଧମକ ମିଳିଛି ଏବଂ ମନ୍ଦିରକୁ ବୋମାରେ ପକାଇ ଉଡ଼ାଇ ଦେବାକୁ ମିଳିଛି ଧମକ। 50 ଲକ୍ଷ ଟଙ୍କା ଫୋନ୍ପେ ଜରିଆରେ ପଠାଇବାକୁ ମେସେଜ ଆସିଛି, ନଚେତ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ଜଣେ ମହିଳାଙ୍କ ନାଁରେ ଇଏ ମେସେଜ ଆସିଥିବା ବେଳେ କିଏ ସେହି ଦୁର୍ବୃତ୍ତ, କିଏ ସେହି ମହିଳା, ସେ ମହିଳାଙ୍କ ସମ୍ପୃକ୍ତି କ'ଣ ଏବଂ କେଉଁ ନମ୍ବରରେ ବର୍ତ୍ତମାନ ଯାହା ଯେଉଁ ନମ୍ବରରେ ମେସେଜ ଆସିଛି ସେ ନମ୍ବରଟି କାହା ନାଁରେ ରେଜିଷ୍ଟର ଅଛି, ଏ ତମାମ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ। ଅଧିକ ସୂଚନା ପାଇଁ ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଲେଣି। ଦିବାକର, କ'ଣ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହେଉଛି?
ଦେଖନ୍ତୁ ଦୀପ୍ତି, କହି ରଖିବା ଯେ ପୁରୀ ଜିଲ୍ଲାର ସାକ୍ଷୀଗୋପାଳର ବରାଳ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର ରହିଛି। ଏହି ମନ୍ଦିରରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ସେବାୟତ ହିଁ ଏଠାରେ ସେବା କରନ୍ତି। ତେବେ ଯୋଉ ମହିଳାଙ୍କର ଫୋନରେ ମେସେଜ ଆସିଛି, ଫେସବୁକ୍ ମାଧ୍ୟମରେ ଆସିଛି ଯେ ଯିଏ ରହିଛନ୍ତି କେନ୍ଦ୍ରାପଡାର ଦମୟନ୍ତୀ ପାଣି ରହିଛନ୍ତି, ସେ ସିଧାସଳଖ ସମ୍ପୃକ୍ତ ସେବାୟତ ଯିଏ ରହିଛନ୍ତି ସତ୍ୟପ୍ରକାଶ ମହାପାତ୍ର, ତାକୁ ସିଧାସଳଖ ମେସେଜ ମାଧ୍ୟମରେ ଜଣାଇଛନ୍ତି ଯେ ଯୋଉ ବରାଳ ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ରହିଛି ସେଠି ବୋମା ଖଞ୍ଜା ଯାଇଛି ଏବଂ ସୋମବାର ଦିନ ହିଁ ଏହାକୁ ବିସ୍ଫୋରଣ କରାଯିବ। ଏଭଳି ଏକ ମେସେଜ ସେ ଦେଇଛନ୍ତି। ପାଖାପାଖି 14ରୁ 15 ଥର ହିଁ ତାଙ୍କ ସହିତ ସମ୍ପୃକ୍ତ ସେବାୟତଙ୍କର ହିଁ ଚାଟ୍ ରହିଥିଲା। ତେବେ ବଡ କଥା ଆସିଲା, ଯୋଉ ଚାଟ୍ ରହିଥିଲା ସେଥିରେ ସମ୍ପୃକ୍ତ ମହିଳାଙ୍କର ଚାଟ୍ ଗୁଡିକ ରହିଛି, ମାତ୍ର ଯୋଉ ସେବାୟତଙ୍କ ସହିତ ଚାଟ୍ ରଖିଥିଲେ ତାକୁ କଟାଯାଇଛି। ଏବେ ଏଠି ପ୍ରଶ୍ନ ଉଠୁଛି, ସମ୍ପୃକ୍ତ ମହିଳା ଜଣକ କଣ ପାଇଁ ଉକ୍ତ ସେବାୟତକୁ କହିଲେ ଏବଂ ଉକ୍ତ ସେବାୟତ ତାଙ୍କ ସହିତ କଣ ବିବାଦ ରହିଥିଲା ଏବଂ କାହିଁକି ଏଭଳି କଥା କହିଲେ, ଏବଂ ଯୋଉ ମନ୍ଦିରର ଯୋଉ ନମ୍ବରରୁ ଆସିଛି ଏହା ଏକ ସ୍ପାମ ନମ୍ବର ଭାବରେ ହେଇଛି। ଏ ସମ୍ପର୍କରେ ଯିଏ ରହିଥିଲେ ମନ୍ଦିରର ଯିଏ ରହିଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ, ଯାହା ତାଙ୍କର ପ୍ରତିକ୍ରିୟା ରହିଛି, ଯେହେତୁ ମହିଳା ଜଣକ ସେ ଯୁବକକୁ
ବିଲକୁଲ, କିଏ ଇଏ ମହିଳା ଜଣକ, ସ୍ପାମ ନମ୍ବରରୁ ଯେତେବେଳେ ମେସେଜ ଆସିଛି, ଏ ବାବଦରେ ବର୍ତ୍ତମାନ ସବିଶେଷ ତଦନ୍ତ ମଧ୍ୟ ଆଗକୁ ବଢୁଛି। ଧନ୍ୟବାଦ ଆପଣଙ୍କୁ। ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।